ଗାନ୍ଧୀବାଳା ଆଶ୍ରମ ଯାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଗାନ୍ଧୀବାଳା ଆଶ୍ରମରେ ସେବା ବଦଳରେ ମିଳୁଛି ମାଡ଼। ଆଶ୍ରମରେ ଚାଲିଛି ପ୍ରତିମା ଦିଦିଙ୍କ ରାଜ। ପିଲା ଦୁଷ୍ଟାମି କଲେ ମାଡ଼ ମାରି ମେଡିକାଲରେ ପକାଇବାକୁ ଦାୟିତ୍ୱ ନେଇଛନ୍ତି ପ୍ରତିମା ଦିଦି। ସରକାରଙ୍କ ଶିଶୁ ସୁରକ୍ଷା ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି କର୍ତ୍ତୃପକ୍ଷ। ହଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣା ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ ନିଶ୍ଚୟ। ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସରକାରଙ୍କ ତରଫରୁ ଆଶ୍ରମରେ ପିଲାମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପିଲାମାନଙ୍କ ଦାୟିତ୍ୱରେ ଅଛନ୍ତି, ସେମାନେ ପିଲାମାନଙ୍କ ଯତ୍ନ ଏବଂ ଦାୟିତ୍ୱ ନେବେ କଣ, ଓଲଟା ମାଡ଼ ମାରି ଗୋଡ଼ ହାତ ଭାଙ୍ଗି ଦେଉଛନ୍ତି। ଆଉ ଶେଷରେ ଅତ୍ୟାଚାର ସହି ନପାରି ପିଲାଟି ଆଶ୍ରମରୁ ପଳାଇ ଆସି ସାହାରା ଖୋଜୁଛି। ତେବେ ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନାଧୀନ ରସିକାବାଜ ଗ୍ରାମର ଶୁଭମ ସାହୁ ନାମକ ନାବାଳକ ଗତ 2 ମାସ ହେବ ଭଦ୍ରକ ଗରଦପୁର ସ୍ଥିତ ଗାନ୍ଧୀବାଳା ଆଶ୍ରମରେ ରହି ପାଠ ପଢି ଆସୁଥିଲେ। ହେଲେ ସେଠାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ମନମୁଖୀ ଶାସନ ପାଇଁ ନାବାଳକ ଶୁଭମ ଆଶ୍ରମ ଛାଡ଼ି ପଳାଇ ଆସିଥିଲା, ଯାହା ଆଶ୍ରମର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ନାବାଳକକୁ ଅତ୍ୟଧିକ ନିର୍ଯାତନା ଦେବା ପରେ ସେ ଲୁଚି ପଳାଇ ଯିବାର ସେ ଅଭିଯୋଗ କରିଛି।
ଶୁଭମ ସାହୁ, ରସିକାବାଜ। ଗାନ୍ଧୀବାଳା ଆଶ୍ରମ 3 ମାସ। ଦିଦି ପ୍ରତିମା ଦିଦି। ଆମେ ଦୋକାନ ଯାଇଛୁ ନା, ତାପରେ ଛୁଆଙ୍କୁ ପଠେଇଲେ, ଛୁଆ ମାରି ମାରିକିନା ଆଣିଲେ। ତାପରେ ଦିଦି ଅଫିସକୁ ନେଲେ, ଅଫିସରେ ମାରିଲେ। ବତା ଫଳିଆ ଗୋଡ଼କୁ।
ଦିଦି ଏବେ ମାରୁଥିଲେ ନା ଆଗରୁ ବି ମାରୁଥିଲେ?
କାଲି ପରଦିନ।
ସବୁବେଳେ ଦିଦି ମାରନ୍ତି? ଦିଦି ସବୁବେଳେ ମାରନ୍ତି?
ଯେତେବେଳେ ଭୁଲ ଥିବ ମାରିବେ, ଯେତେବେଳେ ନ ଭୁଲ ଥିବ ନା, ଛୁଆ ମନ ଇଚ୍ଛା କରିବେ, ତାପରେ ମୁଁ ମାଡ଼ ଖାଇବି। କାଲି ଏଇ ଯୋଉ ଦୁଇ କରତେ ଯାଇଥିଲି ନା, ତାପରେ ଦୋକାନ ଗୋଟେ ଛୁଆଟା ଡାକିଲେ, ଗନି ନା ଦୋକାନ, ସେ ଆଶ୍ରମ ପିଲା। ଆଉ ଦୋକାନ ଦିଦି ଛୁଆ ସବୁ ପଠେଇଲେ, ଗୋଟେ ଗୋଟେ ଛୁଆ ତାପରେ ଆଣିଲେ ପିଟି ପିଟିକିନା। ତାପରେ ଦିଦି ଅଫିସକୁ ନେଲେ, ମାରିଲେ ଝିଅର ବତା ଫଳିଆର।
ଦିଦି ସେ ସ୍କୁଲରେ ରୁହନ୍ତି ନା କୋଉଠି ରୁହନ୍ତି?
ସ୍କୁଲର।
ସ୍କୁଲରେ ସବୁବେଳେ ରୁହନ୍ତି?
ଆଣ୍ଠୁକୁ ଆଉ ଗାଣ୍ଡି ଝିଅର।
ତେବେ ସରକାର ଶିଶୁମାନଙ୍କ ସୁରକ୍ଷା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ନୂଆ ନୂଆ ଆଇନ ମଧ୍ୟ ଆଣୁଛନ୍ତି, କିନ୍ତୁ ଆଇନ ମାନିବା ଲୋକ ହିଁ ଆଇନ ଭାଙ୍ଗୁଛନ୍ତି। ଗାନ୍ଧୀ ବାଳାଶ୍ରମରେ ପିଲାଏ ରହିବା ପାଇଁ ସରକାରୀ ବ୍ୟବସ୍ଥା ରହିଥିବା ବେଳେ ସେଠାରେ ଥିବା ପରିଚାଳକମାନଙ୍କର ମନମୁଖୀ କାର୍ଯ୍ୟ ପାଇଁ କେଉଁଠି ସରକାରୀ ଯୋଜନା ଏବେ ବାଟବଣା ହେବାକୁ ବସିଲାଣି ତ କେଉଁଠି ପିଲାଏ ଆଶ୍ରମରେ ରହିବା ବଦଳରେ ଲୁଚି ପଳାଇ ଯାଉଛନ୍ତି ମଧ୍ୟ।
ମୋ ନାମ ସତ୍ୟଜିତ ବାରିକ, ଘର ହରିପୁର।
କଣ କହିବେ, ଏଇ ଯୋଉ ପିଲାଙ୍କୁ ମାଡ଼ ମାରିବାର ଅଭିଯୋଗ ହେଉଛି, ଆପଣମାନେ ନେଇକି ଆସିଛନ୍ତି ବର୍ତ୍ତମାନ ଯୋଉ ଡିପିଏମ୍ ଅଫିସକୁ, କଣ କହିବେ ଆପଣ?
ପିଲା ଆମର 9:40 ଭିତରେ ପିଲାଟା, ଆମ ଗାଁ ପିଲା 2 ଜଣ ଯାଉଥିଲେ। ସେ ପିଲାଟା ବହୁତ ଛୋଟିଆ ଛୋଟିଆ ପୁରା ଚାଲିଥାଏ। ତାକୁ ପଚାରିଲେ, ଆମ ପିଲା ଦୁଇଟା ପିଲା ପଚାରିଲେ, ଆମ ସାନ ଭାଇ ଆଉ ଗୋଟେ ଆମ ଗାଁ ପିଲା କାହ୍ନା, ସେ 2 ଜଣ ପଚାରିଲେ, କହିଲା, "ବାବା, ତୁମ ଘର କେଉଁଠି?" ନା ରସିଆବାଦ। "ତୁ କେଉଁଠି ରହୁଛୁ?" ନା ମୁଁ ବାଳା ଆଶ୍ରମରେ। କାହିଁ ପଳେଇଗଲେ? ସେ କାନ୍ଦିଲା। କାନ୍ଦି ସାରିଲା ପରେ ତାକୁ ପଚାରିଲେ କ'ଣ ହେଲା, ସେ ସବୁ ଦେଖିଲା ବେଳକୁ ଫାଟିଯାଇଛି, ତା ଗୋଡ଼ ଫାଟିଛି, ତାପରେ ବାଁ ଗୋଡ଼ ବି ଫ୍ରାକ୍ଚର ହେଇଛି, ପୁରା ଫୁଲି ଯାଇଛି। ସେଠି ତାକୁ ପଚାରିଲା, କହିଲା ମୋ ଦିଦି ମାଇଲେ। କେଉଁ ଦିଦି ମାଇଲେ? ନା ମୁଁ ବାଳା ଆଶ୍ରମ। କେତେ ଦିନ ହେଲା? ନା 2 ମାସ ହେଲା ରହିଥିଲି, ଆଉ କାଲି ଏଇଭଳିଆ ମୁଁ ଉଠିକି ଆସୁଛି, ମୋତେ ଭୁଲ ପିଲାମାନେ ବି ମାରିଛନ୍ତି, ଆଉ ପିଲାମାନେ ମାରିବା ଦ୍ୱାରା ବି ମୋତେ ଭୁଲ ସ୍ୱୀକାର କରିଛନ୍ତି, ମୁଁ ବଦମାସି ହେଉଛି ବୋଲି। ମୁଁ ସେମିତି କିଛି ବଦମାସି କରିନି। ସେ ଯେ ଆମ ପାଖରେ ଷ୍ଟେଟମେଣ୍ଟ ଦେଇଛି। ସେଇଠୁ ଆମେ ତାକୁ ରେସ୍କ୍ୟୁ କଲୁ। କରିସାରିଲା ପରେ କିଛି ଖାଇନଥିଲା ସେ, କହିଲା ମୁଁ 2 ଦିନ ହେଲା କିଛି ଖାଇନି, କାଲି 4ଟା ଖଣ୍ଡେ ବେଳେ ଖାଇଥିଲି। ଆମେ ପିଲା ତାକୁ ନେଇକି ଖାଇବାକୁ ଦେଲେ। ଖାଇବାକୁ ଦେଇକି ଆମ କ୍ଲବରେ ବସିଲା, ବସି ତାକୁ ବି ମେଡ଼ିକାଲ ଟ୍ରିଟମେଣ୍ଟ ଆମେ କଲୁ। କରିବାର କରିସାରିଲା ପରେ ଆମେ ସେଇଠୁ ଏଇଠି ଅଫିସକୁ ଆମେ ନେଇକି ଆସିଛୁ।
କଣ କହୁଛନ୍ତି ଆପଣ ଏଇଭଳି ଯୋଉ
ଏଇଭଳିଆ ଥରେ ନୁହେଁ, ଏଇଭଳିଆ ଆପଣ ଜାଣିଥିବେ, ଆପଣ ଚରମ୍ପାରେ ହେଲେ ଏଇଭଳିଆ ପିଲା ବାଳା ଆଶ୍ରମରୁ ଥରେ ଯାଇଥିଲା। ଏଇଭଳିଆ ଥରେ ନୁହେଁ, ଦୁଇଥର, ବାରମ୍ବାର ଏଇଭଳିଆ କେସ୍ ହେଉଛି। ତାପରେ ଫେରେ ସେ ପିଲା ବି କହୁଛି, କହିଲା ଏଇଥର ଯଦି ତୁ ଆସୁ କି ଧରା ପଡ଼ୁ କି ଭଲ ମନ୍ଦ, କାଲି ମାରିଛନ୍ତି, ଆମେ ଲଙ୍କା ଧୁଆ ଦେଇକି ଆମେ ତୋତେ ମାରିବୁ। ଆଉ
ଯୋଉ ବାଳାଶ୍ରମ ଯୋଉ ପ୍ରତିମା ଦିଦି କଣ୍ଟାକ୍ଟ କରିଥିଲେ କି?
ନାଇଁ, କଣ୍ଟାକ୍ଟ କରିନଥିଲେ। ଆମ ପାଖରେ ଗୋଟେ ଆଶ୍ରମ ଅଛି ଆମର, ଲାଙ୍ଗୁଡ଼ି ଆଶ୍ରମ, ସେଠୁ ତାଙ୍କ ପିଲା ଅଛନ୍ତି, ଲିଙ୍କ ଅଛନ୍ତି, ସେ ଖବର ପାଇକି ଆସିଥିଲେ। ଆସିଲା ପରେ ଆମ ପିଲାଙ୍କୁ କହୁଛନ୍ତି ଯାହା ହେଇଛି ହେଇଛି, ଆମେ ଗୋଟେ କମ୍ପ୍ରମାଇଜ କରିଦେବା। ମୋ ସାନ ଭାଇମାନେ ଆମ କ୍ଲବ ପିଲା ଥିଲେ, ସେଠି କହୁଛନ୍ତି ଯାହା ହେଇଛି ହେଉଛି, ଗୋଟେ କ'ଣ ଗୋଟେ ଦବା ନେବା ଗୋଟେ ଇଏ ହେଇଯିବା, ସେଇଟା ଲାଞ୍ଚ କହୁଥିଲେ ଗୋଟେ ଆଉ ଗୋଟେ ବଦନାମୀ ହେବ, ଇଏ ହେବ। ସେଠି ସେ କହୁଛନ୍ତି କ'ଣ କେତେ କହୁଛନ୍ତି ଆମ ପିଲାମାନଙ୍କୁ 20 ନା କ'ଣ ଏଇଭଳିଆ କ'ଣ ଦେବେ ବୋଲି।
କେତେ ଦେବେ ବୋଲି?
ଆଉ ତୁମେ ସେଇଟା ଆମ ପିଲା ଦୋଷ, ହଁ, ଦୋଷ ଲୁଚା।
ମାରିକି ଦୋଷ ଲୁଚେଇବା ପାଇଁ ଆପଣ
ତା ପିଲାମାନେ ଆପଣ ବି ଦେଖିପାରୁଥିବେ, ପିଲା ଚାଲିପାରୁନି, ପିଲା ଚାଲି ଟ୍ରାଞ୍ଜାକ୍ସନ୍ ଏଗୁଡ଼ା ବାରମ୍ବାର ହେଉଛି, କିଛି ପଦକ୍ଷେପ ପ୍ରଶାସନ କିଛି ନେଉନି।
ଆପଣ କ'ଣ ଭାବୁଛନ୍ତି ଆଜ୍ଞା, କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଆପଣ ଭାବୁଛନ୍ତି କ'ଣ?
ଆମେ ଭାବୁଛୁ ଏହା ଉପରେ ଫୁଲ୍ ତଦନ୍ତ ହଉ, ଇନକ୍ୱାରି ବି ଚାଲୁ, ତ ଇନକ୍ୱାରି ହଉ। ବାରମ୍ବାର ଏଇଭଳିଆ କେସ୍ ହେଉଛି, ଥରେ ନୁହେଁ, ଦୁଇ ଥର ନୁହେଁ, ବାରମ୍ବାର ଏଇଟା ତିନି ଚାରି ଥର କେସ୍ ହେଇଛି।
ସେ ମ୍ୟାଡ଼ାମକୁ
ଏଇଟା କିଛି ବି ନାହିଁ। ସେ ମ୍ୟାଡ଼ାମକୁ ନିଲମ୍ବିତ କରାଯାଉ। ଆଉ ଆପଣଙ୍କର ସେଇଠି ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏବେ ଯେଉଁ ସୁପରିଟେଣ୍ଡେଣ୍ଟ ଆସିଛନ୍ତି ଯେଉଁ ମ୍ୟାଡ଼ାମ, ସେ କହୁଛନ୍ତି ମୁଁ ନୂଆ ଆସିଛି, କିଛି ଜାଣିନାହିଁ।
ଆକ୍ଚୁଆଲି ସେଟା ତ ଆମେ ଜାଣିନଥିଲୁ। ଆମ ଟାଇମିଂ 10ଟାରୁ 5:30 ଆମ ଅଫିସ୍ ଟାଇମ୍, ଯେହେତୁ ଆମେ ଅଫିସିଆଲ କାମରେ ଅଛୁ। ଆଉ ଯାଇକି ପହଞ୍ଚିଲା ପରେ ଯିଏ ଦାୟିତ୍ୱରେ ଅଛନ୍ତି ସିଏ କହିଲେ ଯେ ପିଲାଟି ଏମିତି ପଳେଇ ଯାଇଛି। ଆଉ କେଉଁଠି ଯାଇଛି, କ'ଣ କେମିତି ଗଲା, ସିଏ କହିଲେ ଯେ ଆମକୁ 9:55 57 ପାଖାପାଖିରେ ଯାଇଛି। ନା କୁଆଡ଼େ ଗଲା, ଆଉ ସବୁଆଡ଼େ ସେ ଯୁଆଡ଼େ ଯୁଆଡ଼େ ଏମିତି ଛୁଆ ଖେଳନ୍ତି ବୁଲନ୍ତି ସିଆଡ଼େ ଆମେ ଯାଇକି ଦେଖିଲୁ, କିନ୍ତୁ ପିଲାଟାକୁ ପାଇଲୁନି। ତାପରେ ଆମ ଷ୍ଟାଫ୍ ମାନେ ଯାଇକି ଚାରିଆଡ଼େ ଦେଖିଲେ, ଦେଖି ଦେଖିକି ଆସିଲେ, କିନ୍ତୁ ପାଇଲେ ନାହିଁ। ତାପରେ ଆମେ କୌଣସି ଗୋଟେ ସୂତ୍ରରୁ ଜାଣିବାକୁ ପାଇଲୁ ଯେ ସେ ପିଲାଟି ମାନେ ଯାଇକି ହରିପୁର ବ୍ଲକ ମାନେ କ୍ଲବ ପାଖରେ ପହଞ୍ଚି।
ଆପଣ ଦାୟିତ୍ୱରେ ଅଛନ୍ତି, କିନ୍ତୁ ପିଲାକୁ ଏଇଭଳିଆ ବାଡ଼ା ହଉଛି, ଯେଉଁଭଳି ଭାବରେ ପିଲା
ସାର୍, ମୁଁ ଦାୟିତ୍ୱରେ ଅଛି, କିନ୍ତୁ ମୋର ମାନେ ଅଛନ୍ତି ମୋ ଅଧୀନରେ ଆହୁରି 5 ଜଣ ଅଛନ୍ତି, ଯୋଉଥିପାଇଁ କି ସେମାନେ ହେଲା କାମ କରୁଛନ୍ତି। ସେମାନଙ୍କୁ ପିଲା ଡିଭାଇଡ୍ କରାହେଇଛି, କେତେ ଜଣ ପିଲା 25 25 ପିଲା ଭାଗ କରାଇକି ଦିଆହେଇଛି ତାଙ୍କୁ ଦାୟିତ୍ୱ। ତାଙ୍କର ଜଣେ ଅଛନ୍ତି ଦିଦି, ତାଙ୍କ ନାଁ ପ୍ରତିମା ସାହୁ, ସିଏ ହେଲା ସେ ପିଲାର ଦାୟିତ୍ୱରେ ଅଛନ୍ତି।
ସେ ଦାୟିତ୍ୱରେ ଅଛନ୍ତି, ସେ ପିଲାକୁ ଏଇଭଳି ଭାବରେ ବାଡ଼େଇଛନ୍ତି, ଆପଣ ଯେହେତୁ ଏବେ ବୁଝୁଛନ୍ତି।
କେତେ ଦୂର ଯଥାର୍ଥ ମ୍ୟାଡ଼ାମ, ଏଇ ଯୋଉ ବାଡ଼େଇବାଟା କେତେ ଯଥାର୍ଥ ଆପଣ ଭାବୁଛନ୍ତି?
ନା ସାର୍, ସେଇଟା ତ ଗୋଟେ ବଡ଼ ଭୁଲ। ଗୋଟେ ଛୋଟ ପିଲାକୁ, ମୋ ପିଲା ହଉ, ଆପଣଙ୍କ ପିଲା ହଉ, ଯିଏ ବି ହଉ, ସେଇଟା ଗୋଟେ ପିଲାଟାକୁ ବାଡ଼େଇବା। ଆଉ ସାର୍, ସେ ପିଲାଟା ହେଲା ବାଡ଼େଇବାର କାରଣ ଯାହା ବି ଥାଉ, ମୁଁ ଯେତିକି ସାର୍ ପିଲାକୁ ମାନେ ମୋ ଡେଜିଗ୍ନେସନ ଅନୁଯାୟୀ ମୋର କାମ ହେଲା କାଉନସିଲିଂ କରିବା। ମୁଁ ପିଲାର କାଉନସିଲିଂ କରିକି ସାର୍ ଦେଖିଛି ଯେ ପିଲାଟା ବାରମ୍ବାର ପଳେଇ ଯାଉଛି। ଆଉ ସେ ପଳେଇ ଯାଇକି ବି ଧରା ହେଇକି ରୁଚିକାରୁ ବମ୍ବେ ଯାଇଥିଲା, ବମ୍ବେରୁ ଆସିକି ସାର୍ ଚାଇଲ୍ଡ ଲାଇନରେ ପ୍ରଡ୍ୟୁସ୍ ହେଇକି, CWCରେ ପ୍ରଡ୍ୟୁସ୍ ହେଇକି ସେ ଆମ ପାଖକୁ ଆସିକି ରହୁଛି 3-4 ମାସ। ତା ବାପା ବି କହିଥିଲେ ଯେ ସେ ପିଲାଟା ପଳଉଛି, ତାକୁ ଟିକେ ଧ୍ୟାନ ଦେବେ ଆଉ ତାକୁ ଟିକେ ଆଖି ଦେଖେଇବେ, ଏ କରିବେ, କାହିଁକିନା ଆମେ କ'ଣ ଘରେ ପିଲା ନା ଶୁଣ ଟିକେ, ମୁଁ ମୋ ଭାଇନା କହୁଛି, ଟିକେ ଆପଣ ଅପେକ୍ଷା କରନ୍ତୁ। ଆଉ ପିଲାକୁ ଆଖି ଦେଖେଇବେ ଆଉ ଟିକେ ତାକୁ ମଝିରେ ମଝିରେ ପଛେ ପଛେ ମାରିବେ, କିନ୍ତୁ ହେଲା ତାକୁ ଛାଡ଼ିବେନି କୁଆଡ଼େ।
ପରିବାର ଲୋକ କହିଥିଲେ ଏଇଭଳିଆ
ଆଜ୍ଞା, ଆପଣ କହିବେ ତା ବାପାଙ୍କ ସହିତ ଆପଣଙ୍କୁ କଲେ କଥା ବି କରେଇଦେବେ।
ଏଇଭଳିଆ ମାରିକି
ନା, ଆପଣ କଥା ହୁଅନ୍ତୁ ଭାଇନା।
ଗୋଡ଼ ଭାଙ୍ଗିଦେବା ପାଇଁ କହିଥିଲେ? ଗୋଡ଼ ଭାଙ୍ଗିଦେବା ପାଇଁ କହିଥିଲେ?
ଗୋଡ଼ ଭାଙ୍ଗି ନାହିଁ ଭାଇ, ପିଲାର ଗୋଡ଼ ଭାଙ୍ଗି ନାହିଁ, ପିଲା ପଡି ଯାଇଛି, ତା ଗୋଡ଼ଟା ଇଏ ହେଇଛି, ତାକୁ ଡକ୍ଟର ବି ଦେଖା ହେଇଛି, ତା ପ୍ରେସକ୍ରିପସନ ବି ଅଛି।
ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚନ, ସେ ପିଲା ନିଜେ କହୁଛି କି ଆମକୁ ପ୍ରତିମା ଦିଦି ଯିଏ ସେ ବାଡ଼େଇଛନ୍ତି ବତାରେ, ସେ ପିଲା ନିଜେ କହୁଛି ଏବଂ
ଆଜ୍ଞା। ଆଜ୍ଞା। ହଁ ସାର୍, ସେଇଟା କହିଲି ମୁଁ ସାର୍, ଜାଣିନାହିଁ ତ, କିନ୍ତୁ ଇନକ୍ୱାରି କଲା ପରେ ଜଣା ପଡିବ। କିନ୍ତୁ ପିଲା ଯେତିକି ଦୂର ସାର୍, ପିଲା ଟିକେ ବଦମାସ ଅଛି।
ଏଇଟା ପ୍ରଥମ ଘଟଣା, ୟା ପୂର୍ବରୁ ଘଟିଛି?
ୟା ପୂର୍ବରୁ ଘଟଣା
ସାର୍, ମୁଁ ତ ଜାଣିନାହିଁ, କାହିଁକିନା ମୋର ଏବେ ଏବେ ଚାକିରି ଭିତରେ କୌଣସି ପିଲା ଯାଇନଥିଲେ।
ଏବେ ଦାୟିତ୍ୱରେ ଅଛନ୍ତି?
ଆଜ୍ଞା।
କଣ ପଦକ୍ଷେପ ନେଇଛନ୍ତି?
ହଁ ସାର୍, ତାଙ୍କୁ ମୁଁ ହେଲା ଜାଣିଲା ପରେ ପିଲାକୁ ଯିଏ ଗାଡ଼ି ମାନେ ଅଛନ୍ତି ତାର ଦାୟିତ୍ୱରେ, ତାକୁ ବହୁତ ଗାଳି ଦେଇଛି, ଗୁଲଜ କରିଛି, ତୁ ଯିବୁ, ପିଲାକୁ କେମିତି କୋଉଠୁ ଆସିବ, କ'ଣ କରିବ, ସେ ପିଲାକୁ ଧରିକି ଆଣିବୁ, କୁଆଡ଼େ ଗଲା, କ'ଣ ଗଲା, ତାର କୈଫତ ତୁ ଦବୁ, ସବୁ ଦୁନିଆ କଥା ଗାଳି ଦେଇଛି।
ଏତିକିରେ କେବଳ ସମାପ୍ତ ରହିବ ନା ଆଗକୁ?
ନା, ଆଗକୁ ନିହାତି ପଦକ୍ଷେପ ନିଆଯିବ ସାର୍।
ମ୍ୟାଡ଼ାମ, ଗୋଟେ ଲଙ୍କା ଧୂଆଁ ଦେବା କଥା ସେ ପିଲା କହୁଛି, ଆପଣ କହିଲେ ଯେ ଲଙ୍କା ଧୂଆଁ ଦେବୁ ଯଦି ବଦମାସି କରନ୍ତି ବୋଲି, କେତେ ଦୂର ସତ୍ୟାସତ୍ୟ ଅଛି?
ଆଜ୍ଞା। ନା ସାର୍, ହେଲା ଲଙ୍କା ଧୂଆଁ କଥା ତ ମୁଁ ଜାଣିନାହିଁ। ପିଲା ଟିକେ ବହୁତ ମିଛ କହୁଛି। ଆପଣ ତାର ବି ପ୍ରାକ୍ଟିକାଲ ଗୋଟେ ସାନ ଭାଇ ବି ରହୁଛି ଆମ ପାଖରେ ତାର। କାଲି ସେ ପିଲା ସାର୍ ଦିଦିଙ୍କ ରୁମ୍ରେ, ଦିଦିମାନେ ଶୋଇଥିଲେ, ଯାଇକି ତାଙ୍କ ରୁମ୍ରେ ଖଟ ତଳେ ପଶିକି ଦିଦିଙ୍କର ଆମ୍ବୁଲ ଚୋରି କରୁଥିଲା। ଦିଦିମାନେ ଆମ ପାଖକୁ ବି ନେଇକି ଆସିଥିଲେ। ନା କ'ଣ ହେଲା ନା ଦିଦି ଟିକେ ଖାଇବାକୁ ଇଚ୍ଛା ହେଲା। ଆରେ ତୋର ଖାଇବାକୁ ଯଦି ଇଚ୍ଛା ହେଲା ତ ଦିଦିଙ୍କୁ କହିଥାନ୍ତୁ, ଦିଦି ଦେଇଥାନ୍ତେ। ହଁ ସାର୍, ଛୋଟ ଛୋଟ ପିଲା ଠିକ, ହଁ ଛୋଟ ପିଲା ହିଁ, ଆମ ଘର ପିଲା ଦୁଷ୍ଟାମି କରୁଛନ୍ତି, ଆମ ସେ କଥା କହୁନି ସାର୍।
ଆପଣ ପଦକ୍ଷେପ କଣ ନେଇଛନ୍ତି, ଆଗକୁ କଣ
ହଁ ସାର୍, ପଦକ୍ଷେପ ନିଆଯିବ।
ଯିଏ ଦୋଷ କରୁଛନ୍ତି ତାଙ୍କ ପ୍ରତି କଣ, ଆପଣ ଯେହେତୁ ଅଧ୍ୟକ୍ଷ ଅଛନ୍ତି ବା ସୁପରିଟେଣ୍ଡେଣ୍ଟ ଅଛନ୍ତି କହୁଛନ୍ତି, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଯେହେତୁ ସାର୍, ତା ଚାକିରିରୁ ତାକୁ ହେଲା ଆମେ ଚେଷ୍ଟା କରିବୁ ନିଲମ୍ବିତ କରିବା ପାଇଁ, ଆଉ ସାର୍ ତା ଦରମାଟା ବନ୍ଦ କରିବା ପାଇଁ ଚେଷ୍ଟା କରିବୁ।
ତେବେ ଖବର ମୁତାବକ ଆଶ୍ରମର ପ୍ରତିମା ଦିଦି ବାଉଁଶ ଫାଳିଆରେ ଏପରି ବାଡ଼େଇଛନ୍ତି ଯେ ପିଲା ସଳଖି ଚାଲିପାରୁନି ଏବଂ କିଛି ନଖାଇ ମଧ୍ୟ କହିପାରୁନି। ତେବେ ମାଡ଼ ଖାଇଥିବା ନାବାଳକଙ୍କୁ ପଚାରିଥିବାରୁ ପ୍ରତିମା ଦିଦି ବତା ଫାଳିଆରେ ବାଡ଼େଇ ଏମିତି ଅବସ୍ଥା କରିଛନ୍ତି ବୋଲି ସେ ପିଲାଟି କହିଛି। ଏହି ବାବଦରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ପଚାରିଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିବା ବେଳେ ଗାନ୍ଧୀବାଳା ଆଶ୍ରମର ଅଧ୍ୟକ୍ଷ କହିଛନ୍ତି, ଉକ୍ତ ଦିଦିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେ ସେ ମାନେ ଗାନ୍ଧୀବାଳ ଆଶ୍ରମରେ ବୋଲି ତାକୁ କ'ଣ ବାଡ଼ାବାଡ଼ି କରିଛନ୍ତି ବୋଲି ସେ କ'ଣ ଲୁଚିକି ପଳେଇ ଆସିଛି ବୋଲି ସେ କହୁଛି।
ତ ଯେ ଇନକ୍ୱାରି ଆମେ ଜାଣିବାକୁ ପାଇଲୁ ଯେ ଏଠିକି ଆସିଲା ପରେ ବି ସେ ପିଲାକୁ ମୁଁ ଡକେଇଥିଲି। ଏବେ ପିଲାଙ୍କୁ ଆମର ସେ ପିଲା ଆଣିକିନା ଏଠି ଇଏ କରିସାରିଲା ପରେ ମୁଁ ଆମର ଗାନ୍ଧୀବାଳ ଆଶ୍ରମର ଷ୍ଟାଫ୍କୁ ବି ଡକେଇଥିଲି କ'ଣ ହେଇଛି ବୋଲି। ତାପରେ ଆମେ CWC production କରିଥାନ୍ତୁ। ତ ଦେଖିଲୁ ଯେ ହଁ, ସେ ପିଲାଟି ଆଘାତ ପାଇଛି କିଛି। ତ ତାକୁ ବର୍ତ୍ତମାନ ମୁଁ ମେଡ଼ିକାଲକୁ ପଠେଇଛୁ। ଆମେ ପଠାଇଲା ପରେ ଯଦି ଦେଖନ୍ତୁ, ଯଦି ଏମିତି କିଛି ହେଇଛି ତ ଆମେ ନିଜେ ତ ଆଖିରେ ଦେଖିଲୁ, ମୁଁ ନିହାତି ଇନକ୍ୱାରି କରିବି। ଏଇଟା ଆମର ଉପରସ୍ଥ ଯିଏ ଆମେ ଜିଲ୍ଲାପାଳ ଅଛନ୍ତି, ଆମ ସାର୍ଙ୍କୁ ଆମେ ଜଣେଇବୁ ନିହାତି।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯୋଉ ମାନେ ଶିଶୁ ସୁରକ୍ଷା ପାଇଁ ବଡ଼ ବଡ଼ ଆଇନ ଆଣୁଛନ୍ତି।
ଆଜ୍ଞା।
କଣ ଆଗ ଯୋଉ ସ୍କୁଲରୁ କଣ ଶିକ୍ଷକମାନେ କଣ ଜାଣିପାରୁନଥିଲେ ନା କଣ?
ନାଇଁ, ଦେଖନ୍ତୁ ଭାଇ, ଭଲ କଥାଟେ ପଚାରିଲେ। ଆମେ ତାଙ୍କୁ ବାରମ୍ବାର ୟା ଉପରେ ବହୁତ ପ୍ରକାର ଟ୍ରେନିଂ ଦେଉଛନ୍ତି। ଆମର 6-7ଟା ଲେଖା ବର୍ଷକୁ, ଆର ବର୍ଷ ମୁଁ ତ ଏଇ ବର୍ଷ ହେବ ଆସିଛି, ତା ଭିତରେ ଆମେ 6ଟା ଖଣ୍ଡେ ଟ୍ରେନିଂ ବି କରିଛୁ ଯେ ନାଇଁ, ପିଲାଙ୍କୁ କେମିତି କେୟାର ନେଇପାରିବ, ପିଲାଙ୍କର ମାନେ ଷ୍ଟାଫ୍ ମାନଙ୍କର ରୋଲ୍ କ'ଣ ରହିବ, କେମିତି ସେମାନଙ୍କୁ ମାନେ ବେଟର୍ ଆମେ ଫ୍ୟାସିଲିଟେଟ୍ କରେଇକିନା ତାଙ୍କୁ କେୟାର ଦେଇପାରିବା। ତ ତାଙ୍କୁ ଟ୍ରେନିଂ ବି ଦିଆଯାଇଛି। ତ ଆମେ ଯଦି ଦେଖିବୁ ଏମିତି କିଛି ଇଏ ହେଇଛି, ତ ନିଶ୍ଚୟ ଭାବେ ଆମେ ୟାର କାରବାଇ କରି ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ସେଇ ଜାଗାରେ ବାରମ୍ବାର ଏଇଭଳିଆ ଘଟଣା ଘଟୁଛି।
ସାର୍, ମୁଁ ତ କହିବି ଏଇଟା ମୋର ପ୍ରଥମ କେସ୍ ବୋଲି ମୁଁ ଆସିଲା ପରେ। ତଥାପି ମୁଁ ଇନକ୍ୱାରି କରିକିନା ଆପଣଙ୍କୁ ରିପୋର୍ଟ।
ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରଶାସନର ଦୃଷ୍ଟି ଆକର୍ଷଣ ହେବା ପରେ ଦିଦିଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
NRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology. ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।